କରୋନା ଟିକାର ଦୁଇଟି ଡୋଜ୍ ନେବା ପରେ ବି ରାଜ୍ୟର କିଛି ଲୋକ ସଂକ୍ରମିତ ହୋଇଛନ୍ତି। ଏ ଖବର ଜଣାପଡ଼ିବା ପରେ ସଂକ୍ରମଣର କାରଣ ଖୋଜିବା ପାଇଁ ରାଜ୍ୟ ସରକାର ବୈଷୟିକ କମିଟି ଗଠନ କରିଛନ୍ତି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କ ଅଧ୍ୟକ୍ଷତାରେ 8 ଜଣିଆ ବୈଷୟିକ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ଏ ବୈଷୟିକ କମିଟିର ଆବାହକ ଅଛନ୍ତି। ଆର୍ଏମ୍ଆର୍ସି ନିର୍ଦ୍ଦେଶକ ସଂଘମିତ୍ରା ପତି, ପୁରୀ SJMCH superintendent ଡାକ୍ତର କୌଶିକ ମିଶ୍ର, କଟକ ଏସ୍ସିବିର ମାଇକ୍ରୋବାୟୋଲୋଜି ବିଭାଗର ମୁଖ୍ୟ ପ୍ରଫେସର ନିରୁପମା ଚୈନୀ ସଦସ୍ୟ ଅଛନ୍ତି। ସେପରି ଏସ୍ସିବିର ମେଡିସିନ ବିଭାଗର ମୁଖ୍ୟ ଡାକ୍ତର ଜେକେ ପଣ୍ଡା, ଏସ୍ସିବିର ପ୍ରଫେସର ଏମ୍.ଆର୍. ପଟ୍ଟନାୟକ, ଏମ୍ସର ପ୍ରଫେସର ପ୍ରଦୀପ୍ତ ଶେଖର ପାତ୍ର ବୈଷୟିକ କମିଟିର ସଦସ୍ୟ ମଧ୍ୟ ଅଛନ୍ତି। କରୋନା ଟିକାର ଦୁଇଟି ଡୋଜ୍ ନେବା ପରେ ବି ରାଜ୍ୟର କିଛି ଲୋକ ସଂକ୍ରମିତ ହୋଇଛନ୍ତି। ଏ ଖବର ଜଣାପଡ଼ିବା ପରେ ସଂକ୍ରମଣର କାରଣ ଖୋଜିବା ପାଇଁ ରାଜ୍ୟ ସରକାର ବୈଷୟିକ କମିଟି ଗଠନ କରିଛନ୍ତି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କ ଅଧ୍ୟକ୍ଷତାରେ 8 ଜଣିଆ ବୈଷୟିକ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ଏ ବୈଷୟିକ କମିଟିର ଆବାହକ ଅଛନ୍ତି। ଆର୍ଏମ୍ଆର୍ସି ନିର୍ଦ୍ଦେଶକ ସଂଘମିତ୍ରା ପତି, ପୁରୀ SJMCH superintendent ଡାକ୍ତର କୌଶିକ ମିଶ୍ର, କଟକ ଏସ୍ସିବିର ମାଇକ୍ରୋବାୟୋଲୋଜି ବିଭାଗର ମୁଖ୍ୟ ପ୍ରଫେସର ନିରୁପମା ଚୈନୀ ସଦସ୍ୟ ଅଛନ୍ତି। ସେପରି ଏସ୍ସିବିର ମେଡିସିନ ବିଭାଗର ମୁଖ୍ୟ ଡାକ୍ତର ଜେକେ ପଣ୍ଡା, ଏସ୍ସିବିର ପ୍ରଫେସର ଏମ୍.ଆର୍. ପଟ୍ଟନାୟକ, ଏମ୍ସର ପ୍ରଫେସର ପ୍ରଦୀପ୍ତ ଶେଖର ପାତ୍ର ବୈଷୟିକ କମିଟିର ସଦସ୍ୟ ମଧ୍ୟ ଅଛନ୍ତି।